ଗ୍ୟାସ୍ ସିଲିଣ୍ଡରରେ ମିଳୁଛି ୩୦୦ ଟଙ୍କା ସବସିଡି। ପିଏମ୍ ଉଜ୍ଜ୍ୱଳା ଯୋଜନାର କେମିତି ଉଠାଇବେ ଲାଭ, ଜାଣନ୍ତୁ ସରକାରଙ୍କର କ'ଣ ରହିଛି ନିୟମ। ଏପ୍ରିଲ ମାସରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଥିଲେ ସରକାର, ଯାହା ଲୋକଙ୍କ ପକେଟକୁ ପ୍ରଭାବିତ କରିଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଉପଲବ୍ଧ ଗ୍ୟାସ୍ ସିଲିଣ୍ଡର ଉପରେ ୩୦୦ ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି। ଏହି ସବସିଡି ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି, ଯାହା ସେମାନଙ୍କୁ ବହୁ ପରିମାଣରେ ଲାଭ ଦେଉଛି। ତେବେ କେଉଁ ଗ୍ରାହକମାନେ ସବସିଡିରୁ ଲାଭ ପାଇବେ? ସମସ୍ତଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ୩୦୦ ଟଙ୍କାର ସବସିଡି ମିଳେ ନାହିଁ। ସରକାର କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ଜଡ଼ିତ ଲୋକଙ୍କୁ ଏହାର ଲାଭ ଦିଅନ୍ତି। ବର୍ତ୍ତମାନ ଏକ ସାଧାରଣ ସିଲିଣ୍ଡରର ମୂଲ୍ୟ ୮୫୩ ଟଙ୍କା। ଏହି ମୂଲ୍ୟ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। କିନ୍ତୁ ଯଦି ଆମେ ସବସିଡିଯୁକ୍ତ ସିଲିଣ୍ଡର ବିଷୟରେ କଥା ହେବା, ତେବେ ଏହା ୫୫୩ ଟଙ୍କାରେ ଉପଲବ୍ଧ। ସରକାର ଏଥିରେ ନିରନ୍ତର ୩୦୦ ଟଙ୍କାର ସବସିଡି ପ୍ରଦାନ କରନ୍ତି। କୋଟି କୋଟି ଲୋକ ଏହି ସବସିଡିର ଲାଭ ପାଉଛନ୍ତି। ଲୋକଙ୍କୁ ଚୁଲି ଧୂଆଁରୁ ରକ୍ଷା କରିବା ଓ ଆରାମରେ ଖାଦ୍ୟ ରାନ୍ଧିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବହୁ ସଂଖ୍ୟକ ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ୨୦୧୬ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଆରମ୍ଭ ହେବା ୯ ବର୍ଷ ବିତିଗଲାଣି। ସରକାର ଏହି ଯୋଜନାରେ ୫ କୋଟି ଏଲ୍ପିଜି କନେକ୍ସନ ଦେବାରେ ଲକ୍ଷ୍ୟ ରଖିଥିଲେ। ପରେ ଏହାକୁ ୮ କୋଟିକୁ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ସିଲିଣ୍ଡର କିଣିବା ସମୟରେ ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ, କିନ୍ତୁ ଆକାଉଣ୍ଟକୁ ୩୦୦ ଟଙ୍କାର ସବସିଡି ସ୍ଥାନାନ୍ତରିତ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।